Please subscribe my channel.
Good morning, students.
Good morning friends, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜୁନୁନକୁ। ଆଉ ଆପଣମାନେ, ଆଜି ମୋର ଅନଲାଇନ୍ କ୍ଲାସ୍ ମର୍ଣ୍ଣିଂରୁ ଷ୍ଟାର୍ଟ, ମାନେ ମର୍ଣ୍ଣିଂରୁ କ୍ଲାସ୍ କରୁଛି ଆଉ ବ୍ଲଗିଂ ବି ମୁଁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଏବେ ଯେଉଁ କରୋନା ପାଇଁକା ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ସବୁ ଘରେ ରହି ରହିକା, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେଉଁ କ୍ଲାସେସ୍ ହେଉନି, ଛୁଆମାନେ ସବୁ ଘରେ ରହିକିରି ବହୁତ ସାରା ମାନେ ନେଗେଟିଭିଟିସ୍ ଆସିଯାଉଛି। ବଟ୍ thanks two ଗଡ଼୍, ଆମର ଯେହେତୁ CBSE pattern, ଆମର କ୍ଲାସେସ୍ ଏସବୁ କିଛି ବନ୍ଦ ହେଇନି, ସବୁ କଣ୍ଟିନ୍ୟୁ ଚାଲିଛି। ଆଉ କେବଳ ରଜ ଟାଇମ୍ରେ କେବଳ 3 ଟୁ 4 ଡେଜ୍ ସେଇ ସମୟରେ ଟିକେ ଆମର କ୍ଲାସେସ୍ ବନ୍ଦ ଥିଲା, ଅଦରୱାଇଜ୍ ଆମର କ୍ଲାସ୍ ସେମିତି କଣ୍ଟିନ୍ୟୁ ହୋଇ ରହିଛି। ତ ଆଜି ମୁଁ କ୍ଲିପ୍ଟା ଆପଣଙ୍କ ସହ ସେୟାର କରିଦେଲି। ଅନଲାଇନ୍ କ୍ଲାସେସ୍ ଆଜି କ୍ଲାସ୍ 8ଙ୍କର କ୍ଲାସ୍ ଥିଲା। ତ ଦେଖନ୍ତୁ, ତାପରେ ନେକ୍ସଟ ଆମେ କଥା ହେବା ଟିକେ ପରେ।
So anyone can say what do you mean by ROR? ROR का मतलब क्या होता है? Okay.
So friends, good morning, welcome କରୁଛି ଆପଣମାନଙ୍କୁ ଆଜି ସକାଳୁ ସକାଳୁ ମୋ ବ୍ଲଗିଂ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଲା ଓଡ଼ିଆ ବ୍ଲଗର୍ ଜୁନୁନ। ଆଉ ଆପଣମାନେ ଯେମିତିକି ଦେଖିଲେ, ମୋର ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ସରିଲା। ତ ଆଜି ଦେଖିପାରୁଥିବେ ମୁଁ ଡ୍ରେସ୍ ୱିୟର୍ କରିଛି। ମୁଁ ଆପଣମାନେ ଯଦି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ମୋ ଶାଶୁଘରେ ଏତେଟା ରେଷ୍ଟ୍ରିକ୍ସନ୍ସ ନଥାଏ। ମୋ ଶାଶୁଘର ଗାଁରେ ହେଲେ ବି ମୋ ଶାଶୁ ଶ୍ୱଶୁର କାଫି ଆଡ଼ଭାନ୍ସଡ଼। ସେମାନେ ଏମିତି ଫୋର୍ସ କରନ୍ତିନି କି ତା ଛଡ଼ା କି ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବାଟା ବହୁତ ଜରୁରୀ। କିନ୍ତୁ ମୋତେ ବହୁତ ସାରା ଫ୍ରିଡ଼ମ୍ ମିଳିଲେ ବି ମୁଁ ଶାଢ଼ୀ ପିନ୍ଧେ। ଯେଉଁଠି ଯେମିତି ସେଠି ସେମିତି ଚଳିଯିବାଟା ବେଟର୍। ତ ସେଥିପାଇଁ ମୁଁ ବର୍ତ୍ତମାନ ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି, ତ ଏମିତି ଡ୍ରେସ୍ ୱିୟର୍ କରିଦେଇଛି କ୍ଲାସ୍ ଥିଲା ବୋଲି। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁଣି ଏବେ ଶାଢ଼ୀ ଚେଞ୍ଜ କରିବି, ତାପରେ ଯିବା ସେପଟେ ରୋଷେଇ କ'ଣ ହେଉଛି, ଆଜି କ'ଣ କ'ଣ ରୋଷେଇ ହେଉଛି। ମୁଁ ଗୋଟେ ଭଜାର ଆଇଟମ୍ ଗୋଟେ ବନେଇବି, ଦେଖିବା କେମିତି କ'ଣ ବନଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଟି ଆଳୁ। ମାଟି ଆଳୁକୁ କେହି କେହି ଖମ୍ବ ଆଳୁ ବୋଧେ କୁହନ୍ତି। ଏଇଟାକୁ ନା 4ରୁ 5ଟା ହୁଇସିଲ୍ ଦିଆ ହେଇକିରି ସିଝା ହେଇଛି। ଆପଣ ଯଦି ବେଶୀ ଟିକେ ଟାଣ ମାଟି ଆଳୁ ହେଇଥିବ, ତାକୁ ଟିକେ ଅଧିକ ହୁଇସିଲ୍ ଦେବେ। ଆ ଦେହରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ନେଇଛି ଆଉ ବେସନ ଗୁଣ୍ଡ ଟିକେ ନେଇଛି। ଆଉ ଆପଣ ଅଦା ରସୁଣ ପେଷ୍ଟଟା ଆକ୍ଚୁଆଲି କଞ୍ଚା ନେଲେ ବି ହେବ। ଯେହେତୁ ମସଲାଟା କଷା ହେଇଯାଇଥିଲା ନା, ତାକୁ ମୁଁ ସେଥିପାଇଁ ସେଇ ହିସାବରେ ନେଇଯାଉଛି। ଆପଣ ୟାକୁ ବନେଇ ଖାଇବେ, ବହୁତ କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ। ସାଇଡ଼୍ ଆଇଟମ୍ ମୋର ଅନୁଗୁଳରେ ଗୋଟେ ସାଙ୍ଗଟେ ଥିଲା, ସେ ଆଇଟମ୍ ବନାଏ, ବାକି ସେ ବେସନ ଆଡ଼୍ କରିନଥିଲା। ମୁଁ ଗୋଟେ କେଉଁ ସାଇଡ଼୍ରୁ ଦେଖିଥିଲି, ସେ ସାଇଡ଼୍ରେ ଏମିତି ବେସନ ଗୁଣ୍ଡ ଆଡ଼୍ କରାହେଇଥିଲା। ତାପରେ ମୁଁ ଚାଉଳ ଗୁଣ୍ଡରେ ଥରେ ଟ୍ରାଏ କରିଥିଲି, ବହୁତ ଟେଷ୍ଟି। ଯେଉଁମାନଙ୍କୁ ଟିକେ ପସନ୍ଦ ନୁହଁ, ସେମାନେ ଏଇ ହିସାବରେ ବନେଇକିରି ଖାଇପାରିବେ। ତ ୟାକୁ ଥରେ ଏମିତି ବନେଇକିରି ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଖାଇବେ। ଆଉ ମୁଁ ଏବେ ଯେହେତୁ ବେଶୀ ଖାଇବା ବନେଇ ପାରୁନି, ରେସିପି ବନେଇ ପାରୁନି, ତ କିଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିପାରୁନି। ଆପଣ ପୁଣି ଭାବିବେ କିଛି ଖାଇବା ଜିନିଷ ସେୟାର କରୁନି। ତ ଯାହା ଯେତେବେଳେ ପସିବୁଲ୍ ହେଉଛି, ମୁଁ ସେୟାର କରିଦେଉଛି ଆପଣମାନଙ୍କ ସାଙ୍ଗରେ। ଏ ଆଇଟମ୍ଟା ମୁଁ ଭାବୁଛି ବହୁତ ଲୋକ ଜାଣିଥିଲେ ବି, ଯେଉଁ ବେସନ ପକା ହେଇ କରାହୁଏ, ସେଇଟା ବହୁତ ଲୋକ ଜାଣିନଥିବେ। ତ ଆପଣ ବେସନ ଜାଗାରେ ଚାଉଳ ଗୁଣ୍ଡ ବି ନେବେ, ନେଇକିରି ବନେଇବେ। 2-3 ଥର ଲାଗିଲା ଏଇଟାକୁ ଭାଜିବା ପାଇଁ, ଟିକେ ଅଧିକ କ୍ୱାଣ୍ଟିଟି ବନେଇବାର ଯେହେତୁ ଥିଲା। ତ ୟାକୁ ନିଶ୍ଚିତ ଭାବରେ ବନେଇବେ। ଆଉ ଏଇଟା ବେଶୀ ଟାଇମ୍ ବି ଟିକେ ଟାଇମ୍ ଲାଗିବ ଅବଶ୍ୟ, କିନ୍ତୁ ବେଶୀ ଏଫର୍ଟ ଦେବାକୁ ପଡ଼ିବନି। ତ ଏଇଟା ବନେଇକି ନିଶ୍ଚିତ ଭାବରେ ଥରେ ଖାଇବେ ଆଉ ମୋତେ ମେସେଜ୍ କରି ଜଣାଇବେ କେମିତି ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ସବୁଗୁଡ଼ା ଖାଇବା ପିଇବା ଆମର ସରିଲା। ମାନେ ବର୍ତ୍ତମାନ ମୁଁ ଆସିଲି ରୁମ୍କୁ। ଟିକେ ପରେ, ଆଉ ଟିକେ ପରେ ଶୋଇବି, ରେଷ୍ଟ ନେବି।
ତ ଫ୍ରେଣ୍ଡସ୍, ଆଜି ଏବେ ଆପଣ ଜାଣିଥିବେ ଯେଉଁ ଚାଲିଛି ଟ୍ରେଣ୍ଡସ୍, ଆପଣ ଯାହା ବି ଯେକୌଣସି ସାଇଟ୍ ଗୋଟେ ଓପେନ୍ କରନ୍ତୁ, ସବୁଥିରେ ସେ government school, private school, private school, government school ଗୋଟେ ଚାଲିଛି। ତ ଆପଣମାନେ ଜାଣିଥିବେ, most of the IAS, OAS ଯେଉଁମାନେ ବି ମାନେ ବନିଛନ୍ତି ଆଜିକା ଡେଟ୍ରେ, ସେମାନେ most of them are from government school. ତ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛୁ, ଶିଶୁ ମନ୍ଦିରରେ ପାଠ ପଢ଼ୁଛୁ, ୟାକୁ ନେଇକରି ଏତେ ଗର୍ବ, ଏତେ ଇଗୋସ୍, ଆକୁ ନେଇକରି କ'ଣ କିଛି ବୁଝି ହୁଏନି। ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ। ଇଭିନ୍ ମୁଁ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ପଢ଼ୁଥିଲି। ବ୍ଲକ୍ ମାନେ ଏବେ ବି ମୋ ସ୍କୁଲ ବ୍ଲକ୍ ଗ୍ରାଉଣ୍ଡ ଅଛି, ବ୍ଲକ୍ ଗ୍ରାଣ୍ଟରେ ଅଛି। ଟିଚର୍ସ ମାନେ ଏବେ ବି ମାନେ ସେମିତି ଷ୍ଟ୍ରଗଲିଂ ଲାଇଫ୍ ସେମାନଙ୍କର। ତ ଇଟ୍ ଡଜ୍ not matter କି ଆପଣ କେଉଁ ଗ୍ରାଣ୍ଟ ସ୍କୁଲରେ ପଢ଼ୁଛନ୍ତି, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ। ଯେଉଁଠି ଦେଖନ୍ତୁ ପୁରା ସେଇ ଯେଉଁ ଝିଅର, ପୁରୀର ଯେଉଁ ଝିଅ, ସେଠି ପୁରା ଚାଲିଥିବ ପୁରା ହାଇଲାଇଟେଡ଼, ସେ ଏମିତି କହିଲା, ସେମିତି କହିଲା, ଇଏ କଲା, ସେ କଲା। ଯାହାର ପାଠ ପଢ଼ାର ମନୋବୃତ୍ତି ଥିବ, ସେ ଯେଉଁଠି ପଢ଼ିବାର ଥିବ ପଢ଼ିବ। ଏଇଟା ଗୋଟେ ବଡ଼ କଥା ନୁହଁ, ଗୋଟେ ବିଗ୍ ଇସ୍ୟୁ ନୁହଁ। ଡିଫରେନ୍ସ ହେଉଛି ଏଇଟା, ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ବହୁତ ଫ୍ୟାସିଲିଟିଜ୍ ଦିଆହୁଏ, ବହୁତ ଚାନ୍ସେସ୍ ତାଙ୍କୁ ମିଳେ, ବାକି ବହୁତ କେସ୍ରେ ସେମାନେ ତାକୁ ୟୁଟିଲାଇଜ୍ କରିପାରନ୍ତିନି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଖାଲି ଚାନ୍ସେସ୍ ଖୋଜନ୍ତି, କେମିତି ଛୋଟରୁ ଛୋଟ ଚାନ୍ସ ତାଙ୍କୁ ମିଳିବ, ତାକୁ ସେମାନେ ୟୁଟିଲାଇଜ୍ କରିବେ ଆଣ୍ଡ ଗୋଟେ ପିକ୍ ପଏଣ୍ଟରେ ପହଞ୍ଚିବେ। ଆଉ ମୁଁ ଭାବେ କି ଯଦି ଆମକୁ ସେତିକିଟା ଚାନ୍ସ ମିଳିଥାନ୍ତା, JNV ହଉ କି ବି ଏଇ ସ୍କୁଲମାନଙ୍କରେ ଆମେ ପଢ଼ିବା ପାଇଁ ଚାନ୍ସ ପାଇଥାନ୍ତୁ, ତାହେଲେ ତ ମାନେ କହିହେବନି ଆମେ ଯାଇକି କେଉଁ ଆଉ କେଉଁଠି ପହଞ୍ଚି ସାରନ୍ତୁଣି ମେ ବି। ତ ମୋତେ ଲାଗେନି କି ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ବହୁତ ଇଏ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ମାନେ ବହୁତ ଲୋ ଗ୍ରାଣ୍ଟ। ହଁ, ହେଇପାରେ, ଅବଭିୟସଲି ହେବନି କି ଯେ ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁ ଯେଉଁ ପିଲାମାନଙ୍କୁ କିଛି ବି ଚାନ୍ସ ଦିଆହେବନି, ଛୁଆବେଳଠୁ ତାଙ୍କୁ ଗୋଟେ ଗରିବୀ ଭିତରେ ବଢ଼ିବାକୁ ପଡ଼େ, ତ ସେମାନେ ଅପରଚ୍ୟୁନିଟିଜ୍ ନ ପାଇଲେ ସେମାନେ କେମିତି ହାଇ ଲେବୁଲକୁ ଯିବେ? ଯାଇପାରିବେନି। ତ ସେଇଟା ହେଉଛି ଡିଫରେନ୍ସ। ଯଦି ପ୍ରତିଟି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲ ଭଳିଆ ପ୍ରତିଟି ପିଲାଙ୍କୁ ଯଦି ଚାନ୍ସ ମିଳେ, ତାହେଲେ ବୋଧ ହୁଏ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି ଗଧ ବି ରହିବେନି। ଏଇଟା ହିଁ ସତ। ଆଉ ଯେଉଁ ଝିଅଟା ବି ବହୁତ ଏମିତି ଭାଇରାଲ୍ ହେଉଛି, ସେ 293 ସମଥିଙ୍ଗ ମାର୍କ ରଖିଛି ଆଉଟ୍ ଅଫ୍ 600, ଯେଉଁଟାକି ବହୁତ ବଡ଼ ମାର୍କଟେ ବି ନୁହଁ। ଦେଖିକିରି ସେ ଭିଡ଼ିଓକୁ ହସ ବି ଲାଗୁଥିଲା, କେତେ ଫୁଲିସ୍ ଟାଇପ୍ର କଥାବାର୍ତ୍ତା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ କେଉଁ ସାଇଡ଼୍ରେ କମେଣ୍ଟ ବି ଦେଇଥିଲି, ସରସ୍ୱତୀ ଶିଶୁ ମନ୍ଦିର। ଦେଖନ୍ତୁ, ଆମେ ଗୋଟେ ନାଁକୁ ଶିଶୁ ମନ୍ଦିର, ମନ୍ଦିର ନେଉଛେ ମାନେ ସେଇଟା ଗୋଟେ ମନ୍ଦିର ଭଳିଆ ମାର୍ଜିତ ବ୍ୟବହାର ହେବା ଦରକାର। ମାନେ କିଛି ଗୋଟେ ଆସିବ, ଆମେ କହିଦେବା ଆମେ ଏ ସିଏ, ଆମେ ଇଂଲିଶ ମିଡ଼ିୟମ୍, ଏତେ ସୋ ଅଫ୍, ଏତେ ଆଟିଟ୍ୟୁଡ଼୍, what is this? ମାନେ କଥାବାର୍ତ୍ତା ଯଦି ଆପଣଙ୍କର, ଆପଣ ଯେତେ ବି ହାୟର ଏଜୁକେଟେଡ଼୍ ହୁଅନ୍ତୁ, ଯଦି ଆପଣଙ୍କ ବିହେଭିଅର୍ ୱେଲ୍ ନାହିଁ, so no one can care you. ଆପଣ ଦେଖିଥିବେ, ଆମେ ସ୍କୁଲରେ ପଢ଼ିଲା ବେଳେ ବି ଯଦି କେଉଁ ବି ପିଲା ଟିକେ ଇଗୋ କାଢ଼ୁଥିଲା, କିଛି ବି ଇଗୋ, କିଛି ବି ଆଟିଟ୍ୟୁଡ଼୍, ତାକୁ କେହି ଭଲ ପାଉନଥିଲେ। କ'ଣ ଗୋଟା ଦେଖେଇ ହେଉଛି, ଗର୍ବ କାଢ଼ୁଛି। ସୋ ଯାହା ବି ନିଜ ଭିତରେ ଅଛି, ଯଦି ଆପଣଙ୍କ ପାଖରେ ଗୋଟେ ମାର୍ଜିତ ବ୍ୟବହାର ଅଛି, ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ, otherwise no one care you. ତ ଏଇଟା ହିଁ ଫ୍ୟାକ୍ଟ। ସେଇଗୁଡ଼ା ଦେଖି ଦେଖିକା ଦେଖି ଦେଖିକା ଏକଦମ ବିରକ୍ତ ଲାଗୁଥିଲା। ତ ଚାଲ, ତାପରେ ମୋର ଆମ ସ୍କୁଲରେ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲା, ସେ ସ୍କୁଲରେ ବି ଆମର ବହୁତ ସାରା ମାନେ ୱେଲ୍ ମାନେ ଏଷ୍ଟାବ୍ଲିଶଡ଼ ସମସ୍ତେ ହେଇଛନ୍ତି। କିଏ କିଏ CA, chartered accountant, OAS, କେଭିରେ ଗୋଟେ ଜୁନିୟରଟେ ମୋର ଅଛି, ମୁଁ ବି ବର୍ତ୍ତମାନ OAV। ସମସ୍ତେ ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶଡ଼। ଆଉ ଗୋଟେ ମୋର ସାଙ୍ଗ OPTCLରେ ଅଛି, ଆଉ ଗୋଟେ ରେଲୱେରେ। ସମସ୍ତେ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶଡ଼। ମୋର ଯେଉଁ ଭାଇ ଭଉଣୀ ଆମେ ଆମ ସ୍କୁଲରେ ପଢ଼ୁଥିଲୁ, ସେମ୍ ସ୍କୁଲରେ, ସମସ୍ତେ ଜବ୍ ହୋଲ୍ଡର। ତ ପ୍ରାଇଭେଟ୍ ସ୍କୁଲ ପିଲାମାନେ କ'ଣ ଗଧ ହେଇ ବୁଲୁନାହାନ୍ତି? ବରଂ ବାପା ମାଆଙ୍କ ପଇସାକୁ ବେଶୀ ଖର୍ଚ୍ଚ କରି ଉଡ଼ାନ୍ତି ସେଇମାନେ। ତ ଏମିତି ଏମିତି ଚାଲିଥାଏ, ଏଗୁଡ଼ା ସବୁ ଚାଲିଥିବ, government school, private school, insult, admiration ଏସବୁ ଚାଲିଥିବ। ଛାଡ଼ନ୍ତୁ, ଆଜି ବହୁତ କଥା ହେଇଗଲା। ତ ଏଗୁଡ଼ା ଶୁଣି ଶୁଣିକା ଶୁଣି ଶୁଣିକା ବିରକ୍ତି ଲାଗୁଥିଲା। ମୁଁ କହିଲି ଚାଲନ୍ତୁ ଆଜି ଟିକେ ଏ ବିଷୟରେ କଥା ହେଇଯିବା। ଆପଣମାନଙ୍କର କ'ଣ ଭ୍ୟୁଜ୍ କହିବେ, ଆପଣମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି ମେସେଜ୍ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ହିଁ ପରଫେକ୍ଟ ସ୍କୁଲ, because ତାଙ୍କୁ ମ୍ୟାନର୍ ଜଣାଥାଏ, ତାଙ୍କୁ ଡାଉନ୍ ଟୁ ଆର୍ଥ ହେବାର ଯେଉଁ ଡିରେକ୍ସନ୍ଟା ତାକୁ ଜଣାଥାଏ। ତ ଅଲରାଉଣ୍ଡର ଯଦି ଛୁଆକୁ ଆପଣ ଦେଖୁଛନ୍ତି, she or he must belongs to a government school. ତ ସେମିତି କିଛି ନାହିଁ। ଚାଲନ୍ତୁ, ଭିଡ଼ିଓଟାକୁ ଲମ୍ବା କରିବାନି, ଲମ୍ବା ହେଇଯିବ ଲାଗୁଛି। ତ 10 ମିନିଟ୍ ଭିତରେ ଶେଷ କରିବି ଭାବୁଛି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। ମେ ବି କାଲି ଭିଡ଼ିଓ ଦେଇପାରେ, ଆଉ ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ତାହେଲେ ରହୁଛି, ନମସ୍କାର।